ନ ଥିଲି ବୃଦ୍ଧାଶ୍ରମ, କିନ୍ତୁ ବର୍ତ୍ତମାନ ପ୍ରାୟତଃ ଯେତେବେଳେ ବାପା ମା ବୁଢ଼ା ହେଇଯାଉଛନ୍ତି ପରିବାରରେ, ସାଧାରଣତଃ ପିଲାମାନେ ଭାବୁଛନ୍ତି କି ବାପା ମା ଅଦରକାରୀ, ବେକାର ଖର୍ଚ୍ଚନ୍ତା ତାଙ୍କ ପାଇଁ ଆମେ ହଉଛୁ। ଏ ବିଷୟରେ କ'ଣ କହିବେ ଆପଣ?
ଗୋଟେ ଗପଟିଏ କହିଲେ ଏ କଥାଟା ସ୍ପଷ୍ଟ ହେଇଯିବ। ଗପଟା ହେଉଛି ଏମିତି, ସେଦିନ ପ୍ରତିଦିନ ଛୋଟ ପିଲାଟାକୁ ଧରିକିରି ବାପା ତାଙ୍କର ଯାଆନ୍ତି ସେ ପଡ଼ିଆକୁ। ଆଉ ସେ ପଡ଼ିଆରେ ଯାଇକିରି ସେମାନେ କ'ଣ କରନ୍ତି? ଫୁଟବଲ ଖେଳନ୍ତି। ପଡ଼ିଆ ମଝିରେ ଦିନେ ଖେଳୁ ଖେଳୁ ପୁଅ ଝୁଣ୍ଟି ପଡ଼ିଲା। ଗୋଟେ ବଡ଼ ପଥର ଥିଲା, ସେ ପଥରରେ ବାଜିକିରି ଝୁଣ୍ଟି ପଡ଼ିଲା। ବାପା ତାକୁ ଉଠେଇଲେ, ମୁହଁ ଫୁହଁ ପୋଛିଦେଲେ, ତାକୁ ଘରକୁ ନେଇ ଆସିଲେ। ବାପା କହିଲେ, "ରେ ବାବା, ଏଇ ପଥରଟା ଆମକୁ ହଇରାଣ କରୁଛି ନା, ଏ ପଥରଟାକୁ ଉଠେଇ ଦେବାକୁ ପଡ଼ିବ।" ବାପାଙ୍କର ସେଇ କଥା ଭୁଲି ଯାଇଛନ୍ତି। ପିଲାଟା କ'ଣ କରିଛି, ତା ମୁଣ୍ଡରେ ଅଛି ଏଇ ପଥରକୁ ହଟେଇବା ପାଇଁ ପଡ଼ିବ। ସେ ଆସିଛି, ପ୍ରଥମ ଦିନ ଆସି ପଥରକୁ ଠେଲିବାକୁ ଚେଷ୍ଟା କରିଛି, ଉଠେଇବାକୁ ଚେଷ୍ଟା କରିଛି, ତା ବୁଦ୍ଧି ବିଦ୍ୟା ଯେତେ ଅଛି ଚେଷ୍ଟା କରିଛି, ପାରିନାହିଁ। ଦ୍ୱିତୀୟ ଦିନ ଆସି ଗୋଟେ ଶାବଳ ଧରିକି ଆସି ତାକୁ ଚେଷ୍ଟା କରୁଛି, ପାରିନାହିଁ। ତୃତୀୟ ଦିନ ଆସି ଏଇଭଳିଆ କାମ କରୁଛି। ବାପା ଆସି ପହଞ୍ଚିକି ଦେଖିଛନ୍ତି, ଆରେ କ'ଣ କରୁଛି ମୋ ପୁଅଟା? ଆସି ପହଞ୍ଚିଲେ ବାପା ତା ପାଖରେ। କହିଲେ, "ବାବା, କ'ଣ କରୁଛୁ?" ନା, "ବାପା, ତମେ କହୁଥିଲେ ପଥରଟାକୁ ଉଠେଇ ଦେଲେ ଆମ ଖେଳିବାଟା ସହଜ ହେବ, ଏଇ ପଥରଟାକୁ ଉଠେଇବାକୁ ଚେଷ୍ଟା କରୁଛି।" ବାପା ହସିଦେଲେ ଏବଂ କହିଲେ, "ଆରେ ବାବୁ, ମୁଁ କ'ଣ ତୋର ଗୋଟେ ତାକତ ନୁହଁ? ମୁଁ ତୋର ଗୋଟେ ଶକ୍ତି ନୁହଁ? ତୁ ମୋତେ କାହିଁକି ୟୁଟିଲାଇଜ୍ କଲୁ ନାହିଁ? ତୁ ମୋତେ କାହିଁକି ଏ କାମରେ ଲଗେଇଲୁ ନାହିଁ? ଏଇ ଦେଖିଲୁ, ଏ ତୋ ହାତକୁ ଦେଖ, ଏ ପାଞ୍ଚଟା ଆଙ୍ଗୁଠି ଅଛି ନା? ମୁଁ ହେଉଛି ତୋର ଏଇ ବୁଢ଼ା ଆଙ୍ଗୁଠିଟା। ଇଏ ତୋ ଦାଦା, ଇଏ ତୋ ଓଜା, ଇଏ ତୋ ଆଈ, ଇଏ ତୋ ଭଉଣୀ। ତୁ ତ କହିପାରିଥାନ୍ତୁ ଏମାନଙ୍କୁ ସମସ୍ତଙ୍କୁ। ଆମେ ସମସ୍ତେ ମିଶି ଯାଇଥିଲେ ଗୋଟେ ମୁଠା ହେଇଥାନ୍ତା, ଗୋଟେ ବଡ଼ ଶକ୍ତି ହେଇଥାନ୍ତା। ଆମେ ସମସ୍ତେ ମିଶି ତାକୁ ଚେଷ୍ଟା କରିଥିଲେ ଏ ପଥର ଖସି ଯାଇଥାନ୍ତା ନା, ପଥର ଉଠି ଯାଇଥାନ୍ତା ନା?" ଏ ପରିବାର ହେଉଛି ସେମିତି ଗୋଟେ ଶକ୍ତି। ପରସ୍ପରକୁ ଭଲ ପାଇବା ଯେଉଁ ବୁଝାମଣା ପରିବାର ଭିତରେ ରହିଲେ ପରିବାରର ତାକତ ବଢ଼େ। ଆମେ ଆଜି ସେଇ କଥାକୁ ଭୁଲି ଯାଇଛେ, ଯେଉଁଥିପାଇଁ ଏକା ହେଇପଡ଼ିଛେ ସମସ୍ତେ। ଆମେ ଏକା ବୋକା ହେଇଛେ।